ସେ ବିହା ବି ହେଇଛନ୍, ତାକର ଗୋଟେ ଛୁଆଟେ ବି ଅଛେ, ବଟ୍ ତାକର ଇ କଣ୍ଡିସନ ଦେଖିକରି ତାକର ୱାଇଫଟା ତାକୁ ଛାଡ଼ିକରି ପଲେଇ ଯାଇଛେ। ତମର ହେ ଛେନଟା ତମର ଉପରେ ପଡ଼ଲା?
ହଁ।
ହେଁ, ହେନୁ ଶୁଇଥିଲ? ହେନୁ ଶୁଇ
ଏ ଚାନଖାମେ ପଡ଼ିଗଲା।
ପଡ଼ିଗଲା?
ହଁ।
ତମର ଦିହେ?
ଏତ୍କି ମାନେ ଧସଲା ସେ।
ହଁ।
ଏନା ଶୋଇଛେ।
ତମର ଦିହେ ପଡ଼ିଗଲା?
ହଁ, ପଡ଼ିଗଲା, ହେୟା ପଡ଼ିଗଲା।
ଓ, ତମର ଜଙ୍ଗରେ ପଡ଼ିଗଲା?
ହଁ।
ଆଜି ନେ ପାରବାର ବୋଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। କାଲିକା ଏମାନେ ପାରୁଥିଲେ ଯେ କିଏ ଆପଣଙ୍କୁ ନା କହୁଥି। ଥରେ ଆସୁନ୍ ନିଜର ଆଖି ଦେଖୁନ୍ ସିଚୁଏସନଟା। ତାରପରେ ଯଦି ଆପଣଙ୍କୁ ଲାଗଲା ନା ଏମାନେ ଠିକ୍ ଅଛନ୍, ତାକୁ ହେଲ୍ପ ଦରକାର ନା ବୋଲେ ନା କରବେ। ଆଉ ଯଦି ଟିକେ ବି ଦୟା ଅଛି ମନ ଭିତରେ ବୋଲେ ଥରେ ଆସୁନ୍, ଦେଖୁନ୍ ଆଉ ଟିକେ ହେଲ୍ପ କରୁନ୍ ତାକର। କିଛି ଦିନ ଆଗରୁ ଇ ପରିବାରର ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି, କାହିଁଲେ କି ଇ ପରିବାରରେ ତିନିଟା ମେମ୍ବର ଅଛନ୍ ଆଉ ତିନିଟା ଏନ୍ତା କଣ୍ଡିସନରେ ଅଛନ୍ ଯେ ଭଗବାନ କାହାକେ ହେ କଣ୍ଡିସନଟା ନାଇଁ ଦଉ। ତିନିଟାକେ ତିନିଟା କାମ କରବାର୍ ଲାୟକର ନାଇନ। ଯେନ୍ ବୁଢ଼ାଟା ଅଛନ୍, ଯେନ୍ ବଡ଼ବାପାଟା ଅଛନ୍, ତାଙ୍କର ବୟସ ହେଇଗଲାନ, ଦିହେଁ ତାକତ ନାଇନ, ସେ କାମ କରି ନା ପାରବାର୍। ପିଲାଟା ଯେନ୍ ଅଛେ ସେ ପାଗଲ ହେଇଯାଇଛେ। ଆଉ ଯେନ୍ ବୁଢ଼ୀ ମାଟା ଅଛନ୍, ସିଚୁଏସନ୍ ଆପଣଙ୍କୁ ଦେଖାମି, ଆସୁନ୍। ସେ ଟାଇମ୍କେ ଘରର କଣ୍ଡିସନ୍ କେନ୍ତା ଥିଲା ଆଉ ଇହାଚିନି ଘରର କଣ୍ଡିସନ୍ କେନ୍ତା ଅଛି। ସେଥର ଯେନ୍ ଟାଇମ୍କେ ଏଇଥିଲି, ଏ ଘରଟା ବହୁତ ବଢ଼ିଆ ଥିଲା, ଏଇ ଛେନ୍ଟା ଉପରେ ଥିଲା। ଇନୁ ରହା ବସା କରିକରି ଦୁଇ ପହରେ ଖରାରେ, ଖରା ମାସରେ ଶୁଆ ବସା ବି କରୁଥିଲେ। କିନ୍ତୁ ଦିଦିଟା କହିଲେ ଯେ ଏଟା ସେ ଧୋକା ଗୋଟି ଯେନ୍ ଦିନ ଦେଲା, ଯେନ୍ ଦିନ ବର୍ଷା ହେଲା, ସେଦିନ ପଡ଼ିଗଲା। ଆକ୍ଚୁଆଲି କାଣା ହେଲା ଦିଦି ଏଇଟା?
ଇଟା ଭାଙ୍ଗିଗଲା ଧୋକା ପେନ୍ କଲା ବେଲେ। ସେ ଦୁହି ମାଇ ପିଲା ଶୁଇଥିଲେ ଆଉ ପଡ଼ିଗଲା, ଗୋଡ଼ଟା ଭାଙ୍ଗି ଯାଇଛି, ହାତ।
ଇ ଯେନ୍ ତଲେ ଶୁଇଥିଲେ, ତଲେ ଶୁଇଥିଲେ ଦୁଇଟା?
ହଁ, ତଲେ ଶୁଇଥିଲେ।
ବୋଲେ ସେ ବଡ଼ିରେ ତ ଆଗରୁ ଗୋଡ଼ ଭାଙ୍ଗିଥିଲା।
ହଁ, ଇହାଦେ ହାତ ଭାଙ୍ଗିଗଲା।
ସେ ବଡ଼ବାପା ତ ତାକର ତାକତ ନାଇନ, ସେ କାମ କବାର୍ କରି ନା ପାରବାର୍। ପିଲାଟା ଯେନ୍ ଅଛେ, ଡାକ ତ, ଡାକ ତ ତମର ବାବୁକେ, ତମର ବାବୁକେ ଡାକ ତ। ଯେନ୍ ବାବୁଟା ଅଛେ ସେ ପାଗଲ ହେଇଯାଇଛେ, ତାର ମାଇଣ୍ଡ କାମ ନାଇଁ ଦେବାର୍, କେତେବେଲେ କେନ୍କେ ପଲଉଛେ କିଛି ସୁତର ବି ନାଇଁ ମିଲବାର୍। ଏଇଟା ତମର ନାଁ କାଣା?
ଖାନା ପିନା ବି ତାର।
ହେଁ?
ସେନକା ମୁଣ୍ଡା।
କେତେ ବରଷ ହେଲାନ ତାକୁ?
17।
17 ବରଷ ହେଲାନ।
ବିହା।
ନା ନା, ବେଶୀ ହେଇଥିବା, ବେଶୀ ହେଇଥିବା।
ହଁ, ଇ ନାଇଁ ଜାନବା।
ତମର ମୁଡ୍ କାମ ନାଇଁ ଦେବାର୍ ନାଇଁ?
ଛୁଆ +2 ପଢୁଛି।
ଓ ହଁ, ବିହା ହେଇଥିଲେ କହୁଥିଲ ନା ସେଥର? ସେ ବିହା ବି ହେଇଛନ୍, ତାଙ୍କର ଗୋଟେ ଛୁଆଟେ ବି ଅଛେ, ବଟ୍ ତାକର ଇ କଣ୍ଡିସନ ଦେଖିକରି ତାକର ୱାଇଫଟା ତାକୁ ଛାଡ଼ିକରି ପଲେଇ ଯାଇଛେ। ମାନେ ଏନ୍ତା କଣ୍ଡିସନରେ ଅଛନ୍। ତାକର ମାଟା ଯେନ୍ ଅଛନ୍, ସେ ହିଁ କମଉଥିଲେ, କମଉଥିଲେ ମାନେ କାଣା, ସେ ଇଆଡ଼େ ସିଆଡ଼େ ଯାଇକରି ଯେନ୍ଟା ମାଗିକରି ଆନୁଥିଲେ, ଖାଉଥିଲେ। ଗୋଡ଼ ଭଗା ଯାଇଥିଲେ, ମାଗି ମୁଗା କରି ବସିଥିଲେ, ଆଉ ତିନି ଚାରି ଜଣ ମଦ ପିଇକରି ଆସିଲେ ଆଉ ତାକର ଗୋଡ଼ ଉପରେ ବାଇକ୍ଟା ଚଢ଼େଇ ଦେଲେ, ଗୋଡ଼ ଭାଙ୍ଗିଗଲା।
ବୁଢ଼ା ଟେମ୍ପୁ ଯାଇକରି ଆଣିଲା।
ସେ ନିଜେ ଟେମ୍ପୁ ଥିନ୍ ଗଲେ, କେନୁ ଖବର ପାଇଲେ ଯେ ସେ ତାକୁ ଆନିକରି ଆସିଲେ। ଏନ୍ତା ପରିସ୍ଥିତିରେ ଏମାନେ ଅଛନ୍। ମୁଇଁ କିଛି ନା ହେଲେ ବି 2 ହପ୍ତା ହେଲାନ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଇଟା ଆଶା ରଖିକରି କି ଆମର ଯେନ୍ ସରପଞ୍ଚ, MLA, MP ଅଛନ୍, ଟିକେ ଆସବେ, ଭିଜିଟ୍ କରବେ, ସେ ତାକୁ ଦେଖିବେ ଆଉ କିଛି ସାହାଯ୍ୟ କରବେ।
ଇନ୍ଦିରା ଆବାସ ନା ହେଲେ ବି ଏଡବେଷ୍ଟର ଫାଲତୁ ଦେଇ ନେଲେ ବି ମାନେ ରହିବେ।
କିନ୍ତୁ ଆଜ ତକ୍ କାହାରି ନଜର ନା ଆସବାର, କିଏ ଦେଖୁଛନ୍ ଆଉ ଅଣଦେଖା କରିଦଉଛନ୍, ଇଗ୍ନୋର କରିନଉଛନ୍। କାରଣ ଏମାନେ ଗରିବ, ଆମର କେନ୍ସି କାମର ଲାୟକ ନାଇଁ ସେ, ତାକର କିଛି ହେଲ୍ପ କରବାର ନାଇଁନ। ବୋଧ ହୁଏ ଏନ୍ତା ଭାବୁଛନ୍ ଆଉ ସେମାନେ ଇଗ୍ନୋର କରିଦଉଛନ୍। ଆଜ ତକ୍ କେନ୍ସି ସାହାଯ୍ୟ କିଛି ନା ମିଲବାର। ଆପଣ ପରିସ୍ଥିତି ଦେଖୁନ୍, ତିନିଟା ମେମ୍ବର, ସେ ଅପାରୁ ହେଇଗଲେ, ସେ ପାଗଲ ହେଇଗଲେ ନ। ବୁଢ଼ୀ ମାର କଣ୍ଡିସନ ଦେଖାମି ମାନେ ଆଖିନୁ ପେନ୍ ବାହାରି ଯିବା। ଆସନ୍, ଦେଖେଇ ଦେବି, ଆସ ଆସ।
ମାଗି ମୁଗା ଯାଏସି ବୁଢ଼ୀ।
ମାଗି ମାଗି ଯାଉଛି ମାନେ।
ଏ ଦେଖ, ବଡ଼ିର କଣ୍ଡିସନ ଦେଖ, କେନ୍ ହିସାବେ ଅଛନ୍ ଦେଖ। ଏଇଟା ହାତ ଟିକେ ଅଲଗା ତ ବଡ଼ି, ହାତ ଟିକେ ଅଲଗା। ପାସ୍କେ ଆସ, ପାସ୍କେ ଆସ। ଦେଖ, ଏଇଟା ବାଇକ୍ ଚଢ଼େଇ ନେଇଥିଲେ, ମଦ ପିଇକରି ତିନି ଚାରିଟା ପିଲା ବାଇକ୍ ଚଢ଼େଇ ନେଇଥିଲେ। ଗୋଡ଼ର ହାଲତ ଦେଖ, ପଇସା ନାଇନ ବୋଲି ଏଥିରେ ଟ୍ରିଟମେଣ୍ଟ ବି କରି ନା ପାରିଲେ, ଆଉ ଗୋଡ଼ ଏନ୍ତା ସିଚୁଏସନରେ ରହିଗଲା। ହେଁ, ଏନ୍ତା ସିଚୁଏସନରେ ରହିଗଲା। ଇହା ତାକର ଉପରେ ହେଡ଼କି ବଡ଼ ଛେନ୍ଟେ ପଡ଼ିଯାଇଛେ। ଏଇଟା ଉଡ଼, ଏଇଟା ଉଡ଼, ଉଡ଼। ହେଡ଼କି ବଡ଼ ଛେନ୍ଟେ ପଡ଼ିଗଲା। ତମର ହାତ କାଣା ହେଇଛେ? ହାତ
ନାଇଁ, ସବୁ ଇଏ ଦେଇ ଜାଙ୍ଗ ଜାଙ୍ଗ ମାନେ ହେନ୍ତା ହଉଛେ ମାନେ ପାଟି।
ତମର ହେ ଛେନ୍ଟା ତମର ଉପରେ ପଡ଼ଲା?
ହଁ।
ହେଁ, ହେନୁ ଶୁଇଥିଲ? ହେନୁ ଶୁଇ
ଏ ଚାନଖାମେ ପଡ଼ିଗଲା।
ପଡ଼ିଗଲା?
ହଁ।
ତମର ଦିହେ?
ଏତ୍କି ମାନେ ଧସଲା ସେ।
ହଁ।
ଏନା ଶୋଇଛେ।
ତମର ଦିହେ ପଡ଼ିଗଲା?
ହଁ, ପଡ଼ିଗଲା, ହେୟା ପଡ଼ିଗଲା।
ଓ, ତମର ଜଙ୍ଗରେ ପଡ଼ିଗଲା?
ହଁ, ଗୋଟା ବାର୍ତ୍ତା ତ ହିଆ।
ଏନ୍ତା କଣ୍ଡିସନରେ ଅଛନ୍। ଭାବି ଦେଖୁନ୍, ଇତାକୁ ସାହାଯ୍ୟ ଯଦି ନା ମିଲବା ବୋଲେ କାହାକେ ସାହାଯ୍ୟ କରବା ଲାଗି ଏମାନେ ଅଛନ୍?
ଏନ୍ତା ପରିବାରକୁ ଯଦି ଏନ୍ତା ଅବସ୍ଥାରେ ସେମାନେ ଦେଖି ବି ନା ଆସବାର କିଏ, ପଚରେ ବି ନା ଆସବାର କିଏ, ହେଁ? ଏମାନେ ମୁଠେ ଖାଇବାର ଲାଗି ନା ପାଇବାର ଇହା ଚିନି। କିଏ କମାବା? ସେ ଅପାରୁ ହେଇଗଲେ, ସେ ପାଗଲ ହେଇଗଲା ନ ପିଲାଟା।
ଶୋଇଛେ ସେ ବେଲା।
ସେ ଭିକ ମାଗି କରି ଯେନ୍ଟା ଥୋଡ଼େ ବହୁତ ଆନୁଥିଲେ, ସେଥିନ୍ ଚଲୁଥିଲେ। ଇହା ଜିନି ତାଙ୍କର ଅବସ୍ଥା ବି ଦେଖ, ହେଁ? ଏକରେ ଗୋଡ଼ ଭାଙ୍ଗି ନେଲା, ବାଇକ୍ ଚଢ଼େଇ କରି ପିଲାମାନେ ଗୋଡ଼ ଭାଙ୍ଗି ନେଲେ। ଦୁଇ ନମ୍ବର ଇହାନି ଝୁପଡ଼ି ତାଙ୍କର ଉପରେ ପଡ଼ିଗଲା। ଏନ୍ତା ଅବସ୍ଥାରେ ଘରର କଣ୍ଡିସନ ଦେଖ, ଘରର କଣ୍ଡିସନ ଭିତରକେ ବି ଦେଖ।
ଭିତରକେ ଯା।
ଏନ୍ତା ଅବସ୍ଥାରେ ରହୁଛନ୍। ଇତାକୁ ଘରଟେ ନିହାତି ଜରୁରୀ ହେ। ଇତାକୁ ଯେତେ ହେଇପାରବା ଚାଉଲର ସୁବିଧା କରିଦଉନ୍। ରିକ୍ୱେଷ୍ଟ କରୁଛେଁ, ଫେର୍ ଥରେ ମୁଇଁ ରିକ୍ୱେଷ୍ଟ କରୁଛେଁ ସରପଞ୍ଚ ଆଜ୍ଞାକୁ, MLA, MP ସମସ୍ତଙ୍କୁ, ତାଙ୍କର ସୁବିଧା ଟିକେ କରିଦଉନ୍, ଖାଇବାର ପିଇବାର ଟିକେ ସୁବିଧା କରିଦଉନ୍, ରହବାର ଟିକେ ସୁବିଧା କରିଦଉନ୍। ଏଟାକୁ ତ ଅଧିକା କିଛି ଦରକାର ନାଇଁ ନ। ସେମାନେ ଡିମାଣ୍ଡ ବି କିଛି ନାଇଁ କରବାର୍। ତାଙ୍କର ପେଟଟା ଭରଲେ ତାଙ୍କର ଲାଗି ସବୁ କିଛି ହେଇଗଲା।
ପାରୁଥିଲା ବେଲେ ବନଉଥିଲା, ଇହାଦେ କାଣା?
ଥରେ ରିକ୍ୱେଷ୍ଟ କରୁଛେଁ, ଆସୁନ୍, ଦେଖୁନ୍, ତାଙ୍କର ସିଚୁଏସନଟା ଦେଖୁନ୍।
ଶୋଇଛେ ସେ ବେଲା।
ଏଇଟା କେନ୍ ଜାଗା, କେନ୍ ଜାଗା ବାବା ଏଇଟା?
ବନ୍ଦଲି ଟିକରା।
ହେଁ? ବନ୍ଦଲି ଟିକରା। ପାଖେ କେନ୍ ଗାଁ ଅଛି କି ଏଇଟା? ଚୁଲଧର। ଚୁଲଧର, ଏଇଟା ବନ୍ଦଲି ଟିକରା ପାଖେ ଚୁଲଧର ଅଛି, ଏଇଟା ପଞ୍ଚାୟତ ହଉଛେ ଖରମୁଣ୍ଡା। ଥରେ ଆସୁନ୍, ତାଙ୍କର ସିଚୁଏସନଟା ଟିକେ ଦେଖୁନ୍, ଘରର ଅବସ୍ଥା ଦେଖୁନ୍, ଘରର ଅବସ୍ଥା ଦେଖେଇ ଦଉଛେ, ଆସୁନ୍।
କେନ୍ତା ହେଇଯା, କେନ୍ତା ହେଇଯା, ସବୁ ଗଲୁଛେ, ଗୋଟା ସବୁ କଡ଼େ।
ଏ ଦେଖୁନ୍, ଏଇଟା ହଉଛେ ଘରର ଅବସ୍ଥା। ଏନ୍ତା ଅବସ୍ଥାରେ ଏମାନେ ରହୁଛନ୍। ଆଜିକାଲି ଯେନ୍ ଜାଗାରେ ମେଢ଼ ଘର ଦେଖବାର୍ କେ ନା ମିଲବାର୍, ଆଜି ତାକର ଭାଗ୍ୟ ଏନ୍ତା ଘର ଅଛି। କେନ୍ ଅବସ୍ଥାରେ ରହୁଛନ୍ ଆପଣ ନିଜେ ଦେଖୁନ୍, କେନ୍ ଅବସ୍ଥାରେ ରାନ୍ଧି କରି ଖାଉଛନ୍ ଯେ ଦେଖୁନ୍। ଏନ୍ତା ଅବସ୍ଥାରେ ରହୁଛନ୍। ମୁଇଁ ରିକ୍ୱେଷ୍ଟ, ଫେର୍ ଥରେ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ, ଥରେ ଆସୁନ୍, ଭିଜିଟ୍ କରୁନ୍, ଇ ପରିବାରକେ ଦେଖୁନ୍, ତାଙ୍କର ସିଚୁଏସନ୍ ଦେଖୁନ୍। ଏମାନେ କାଣା ଡିମାଣ୍ଡ କରୁଛନ୍? କିଛି ଡିମାଣ୍ଡ ନାଇଁ କରବାର୍, ଖାଲି ମୁଠେ ଖାଇବାର୍ ଚାହୁଁଛନ୍। ଆଜି ନାଇଁ ପାରବାର୍ ବୋଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁଁ, କାଲିକା ଏମାନେ ପାରୁଥିଲେ ଯେ କିଏ ଆପଣଙ୍କୁ ନାଇଁ କହୁଥାଇ। ଥରେ ଆସୁନ୍, ନିଜର ଆଖି ଦେଖୁନ୍ ସିଚୁଏସନ୍ଟା। ତାରପରେ ଯଦି ଆପଣଙ୍କୁ ଲାଗଲା ନାଇଁ ଏମାନେ ଠିକ୍ ଅଛନ୍, ତାକୁ ହେଲ୍ପ ଦରକାର ନାଇଁ ନ ବୋଲେ ନାଇଁ କରବେ। ଆଉ ଯଦି ଟିକେ ବି ଦୟା ଅଛି ମନ ଭିତରେ ବୋଲେ ଥରେ ଆସୁନ୍, ଦେଖୁନ୍ ଆଉ ଟିକେ ହେଲ୍ପ କରୁନ୍ ତାଙ୍କର। ସେଥର ଆସିଥିଲି, ଏଇଟା ଠିକ୍ ଥିଲା ନି? ପୁରା ବଢ଼ିଆ ଥିଲା। ଓ ଯେନ୍ ଧୁକା ଗଡିଟା ଆସଲା, ଏଇଟା ଭାଙ୍ଗିଗଲା। ହେ ଦୁର୍ବଳ ବଡିଟା ଶୁଇଥିବା, ତାର ଉପରେ ଏଡ଼କିଟା ଯଦି ପଡ଼ଲା ବୋଲେ କାଣା ହବ? ହେନ୍ତେ ବୟସ ହେଇଗଲାନ, ହାଡ଼ ଗୋଡ଼ ସବୁ ଦୁର୍ବଳ ହେଇଗଲାନ। ହେଁ?
କେନ୍ ସେମାନେ ଭାତ ବି ନାଇଁ ଖାଇ ପାରୁଛି।
ଘର ବି କେତେବେଲେ ଭାଙ୍ଗିଯିବା, ତମର ଘରର ଅବସ୍ଥା ବି ଯେନ୍ତା ଅଛି, ଘର ବି କେତେବେଲେ, ଆର୍ ଟିକେ ବର୍ଷା ହେଲା ବୋଲେ ଘର ବି ଭାଙ୍ଗିଯିବା।
ଘର ବି ଭାଙ୍ଗବା।
ବୋଲେ ଇହାନି ବାବା, ଖାନା ପିନା କେନ୍ତା କରୁଛ ତମେ ଫେର୍?
ନୁରି ଯାଇଥିଲା।
ନୁରି ଯାଇଥିଲି, ଇହାଦେ ଏଇ ସବୁ ମାନେ।
ନାଇଁ, ନାଇଁ, ଖାଇବାର ପିଇବାରଟା କେନ୍ତା କରୁଛ? କେନୁ ଆନୁଛ ଇହାଚିନି? କିଏ ଆନୁଛି?
ଗୋଟେ ଚୋରଧାରା ରଣି ଝରିଆ ହେନ୍ତା ତ ଯାଉସନ୍ ମାଇ। ହେନ୍ତା ତ ମାଗି କରି ଆନି ମାଇ ଯାଇଥିଲି।
ଇହାନି ତୁମେ ମାଗି ଯାଉଛ?
ହଁ। କାଁ କରିବୁ?
କାହାରି ହେଲ୍ପର ଆଶା ନାଇଁ କର, ବୁଝିଲ?
ନା। ଆଜକାଲ ଶୁଣ।
ମୁଇଁ ବି ମୋର୍ ଭିଉଅର ମାନଙ୍କୁ ବି କହୁଛେଁ, ଯେନ୍ ମାନେ ଭିଡିଓଟା ଦେଖୁଛନ୍, ମୁଇଁ ଆଶା ନାଇଁ କରବାର୍ ଆଉ କେନ୍ସି ସରକାରଟେ କେନ୍ସି ଗରିବର ହେଲ୍ପ କରବା ବୋଲି, ମତେ ଆଉ ନାଇଁ ଲାଗବାର୍। ବୋଲେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆମେ ମିଶିକରି ପଛେ ଯେନ୍ଟା ହେବା ହେଲ୍ପ କରି କରି ମୁଠେ ଖାଇବାର୍କେ ଦେମା। ଆଉ କେନ୍ସି କାହାକେ ଆଉ ମନ୍ ଧରବାର୍ ନାଇଁନ, କେନ୍ସି ସରକାର ଏନ୍ତା ଫ୍ୟାମିଲିକେ ହେଲ୍ପ କରବା ବୋଲି ମୁଇଁ ଆଉ ଆଶା ନାଇଁ କରବାର୍। ଯଦି ଆପଣମାନେ ବି କିଛି ହେଲ୍ପ କରିପାରବେ, ହେଲ୍ପ କରୁନ୍, ଆମେ ବି ଆମର୍ ଆଡ଼ୁ କିଛି ହେଲ୍ପ କରମୁ। ବେସ୍, ଯେନ୍ଟା ଆମର୍ ଦ୍ୱାରା ହେଇପାରବା ଆମେ କରମୁ ବବା, ହେଲା। ତମନୁ ଇହାନି ଖାଇବାର୍ ପିଇବାରଟା ଅଛି କି ନି? ଖାଇବାର୍ ପିଇବାରଟା ଅଛି କି ନି?
ଟିକେ ଅଛି।
ହେଁ?
ଟିକେ ଅଛି।
ଚାଉଲ ଫାଉଲ ଅଛି?
ହଁ, ଟିକେ ଅଛି।
ତୁମର ଲାଗି କିରାନା ସାମାନ କିଛି ଆନି ଦେଇଛେଁ, ଧର। ତୁମର ଲାଗି କିରାନା ସାମାନ କିଛି ଆନି ଦେଇଛେଁ, ଦେଖ। ହେଲା ତେଲ।
ଏଇଟା ରଖ, ହଁ ରଖ, ଏଇଟା ରଖ, ତୁମର ଏଇଟା ରଖ।
ବସ୍ତାନୁ ରଖିନିଅ।
ଏଇଟା ରଖ, ହେଲା।
ଚିନିକି ବସ୍ତାନୁ ରଖିନିଅ। ବେଗଟାକେ ଭରି ନେବ ଭଲ କରି।
ହଁ।
ହେଲା, ଯେତେ ଦିନ ଏଇଟା ଯିବା ଭଲ କରି ଖ।
ହଁ।
ଆଶା ନାଇଁ କର କାହାକେ।
ହଁ। ନାଇଁ।
ବୁଝିଲ ତ?
କରିବୁ।
ଆଶା ନାଇଁ କର।
ନାଇଁ କର।
ଯଦି ଆକ୍ଚୁଆଲି ଯଦି ଭଗବାନ ଅଛନ୍ ଆଉ ଯଦି ତାକର ମନ ଭିତରେ ଲୋକର ପ୍ରତି ଦୟା ଅଛି ବୋଲେ ଯିଏ ହେଲେ ଆସବା, ତୁମକୁ ହେଲ୍ପ କରବା।
ହେଲ୍ପ କରବା, ହଁ।
ଗିନାଟେ ଆନ ତ, ଚିନିକେ ନେଇଯିବୁ।
ଏଡ଼କିଟା ଯଦି ଜଣଙ୍କର ଦିହା ପଡ଼ବା, କିଏ ନାଇଁ ସେବେ ଆମର ଦିହା ପଡ଼ଲେ ତ ଆମେ ଆମର କାଣା ସିଚୁଏସନ୍ ହେବା କି ଜାନେ। ଠିକ୍ ଅଛେ, ଦେଖୁଁ କାଣା ହଉଛେ।
ହଁ।
ମନ ଭିତରେ ଦୟା ଅଛେ ତ ଆସବେ, ନାଇଁ ଅଛେ ନାଇନ ବୋଲେ ନାଇଁ ଆସୁନ୍। ଯେତେ ଦିନ ଜିଇଁବେ ଜିଇଁବେ, ମରିଗଲେ ଫିକି ନେବେ କିଏ।